ପେଶାରେ ସେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ତାଙ୍କର ଆର୍ଟ ଆଉ ଡିଜାଇନିଂ। ଲୋକଙ୍କ ପାଖରେ ନୂଆ ନୂଆ ଡିଜାଇନ୍ ପହଞ୍ଚାଇବା ତାଙ୍କ ଲକ୍ଷ୍ୟ। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ନିର୍ମଳା ମହାପାତ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
Madam, ଆପଣ ପେଶାରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ଆପଣଙ୍କର ଆର୍ଟ ଆଉ ଡିଜାଇନିଂ, ମାନେ ଏଇ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଆଉ ଲୋକଙ୍କ ପାଖରେ ଆପଣଙ୍କ ଡିଜାଇନ୍ ପହଞ୍ଚାଇବେ। କ'ଣ କହିବେ ମ୍ୟାଡ଼ାମ୍ ଏ ବିଷୟରେ?
ଫାର୍ଷ୍ଟ ଏଇଟା ଲାଇକ୍ ଲୋକଙ୍କୁ ଏଇଆ ଜଣାଇବା ପାଇଁ ଚାହେଁ କି ଓଡ଼ିଶାରେ ଲୋକମାନେ ଯଦି ଭାବନ୍ତି ହ୍ୟାଣ୍ଡଲୁମ୍, so they first know it's only Sambalpuri, ବୁଝିପାରିଲେ? ଯଦି ଖାଲି ସମ୍ବଲପୁରୀକୁ ହ୍ୟାଣ୍ଡଲୁମ୍ର ସେଇ ଟ୍ୟାଗ୍ଟା ମିଳିବ, ତ ସେଇଟା ତ ରାଇଟ୍ ନୁହେଁ। ତ ମୁଁ ତାଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି that apart from Sambalpuri ବହୁତ ସାରା ଅନ୍ୟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଅଛି, ଯେଉଁଟା ସେମାନେ ସେଇ ଲେଭେଲରେ ଯାଇକି ୟୁଜ୍ କରିପାରିବେ। One is that. Secondary, ଯେଉଁ ପ୍ରାଇସ୍ର ଏକ୍ସପେନ୍ସଟା ରହୁଛି, Sambalpuri is very expensive, handloom expensive, but Sambalpuri comes at a very high level. ବାକି ସବୁ ଯେତେ ବି ମୁଁ ବନଉଛି କି ଡିଜାଇନ୍ କରିଛି କି ଯେଉଁଟା ବି ଲୋକମାନେ ୟୁଜ୍ କରିବା ପାରିବେ ସେଇ ଲେଭେଲର ହ୍ୟାଣ୍ଡଲୁମ୍ରେ, ସେ କମ୍ ପଡ଼ିବ। ତ କମ୍ ପଡ଼ିଲେ ଅଟୋମେଟିକାଲି ଲୋକମାନେ ବେଶୀ ୟୁଜ୍ କରିବେ। ଯେହେତୁ ଆୱେରନେସ୍ ନାହିଁ କି ଜାଣିନାହାନ୍ତି, ଖାଲି ସେ ଗୋଟେ ଜିନିଷ ପିନ୍ଧୁଛନ୍ତି ଆଣ୍ଡ ଡିଫରେନ୍ସ ବି ଆଉ କରିପାରୁନାହାନ୍ତି। ତ ସେଇଟା ଗୋଟେ ଆୱେରନେସ୍ ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି କି ସେମାନେ ସେଇ amount, not even that amount, less ଆମାଉଣ୍ଟରେ ବି ସେମାନେ ପିନ୍ଧିପାରିବେ ହ୍ୟାଣ୍ଡଲୁମ୍ସ।
ମ୍ୟାଡ଼ାମ୍, ଆପଣ ତ ମାନେ ପିଲାମାନଙ୍କୁ ଆପଣ ପଢ଼ଉଥିବେ, କିନ୍ତୁ ସେ ଆଉ ଘର କାମ ତା ଭିତରୁ ସମୟ ବାହାର କରିକି ଏପଟେ କେମିତି ମ୍ୟାନେଜ୍ କରନ୍ତି?
ମୁଁ ତ ଏମିତି ପରମାନେଣ୍ଟଲି ଚାକିରି କରିନି, because of my ଡୋମେଷ୍ଟିକ୍ର କିଛିଟା କନଷ୍ଟ୍ରେଣ୍ଟ ରହିଛି, ସେଥିପାଇଁ ମୁଁ ଚାକିରି କରିନି। ଯେହେତୁ ମୁଁ ଚାକିରି କରିନି, all 24 hours I am giving to the family. ତ ତା ଭିତରେ ମୋତେ ଯେଉଁ ବି ସମୟ ମିଳୁଛି, that I dedicate towards my passion. ଏଇଟା ଆପଣ ପ୍ୟାସନ୍ ବୋଲି ବି ଭାବିପାରିବେ, ଅର୍ you can tail କି ଏଇଟା ମୋର ଗୋଟେ ପର୍ସନାଲ୍ ଇଣ୍ଟରେଷ୍ଟ, ମୋର personal interest rather, because I have always believed in creativity, କି ଜଣଙ୍କର ଯଦି କ୍ରିଏଟିଭିଟି ନଥିବ, ତାହେଲେ ଆପଣ ସେଇ ସେମ୍ ଜିନିଷକୁ ପଛେ ରେଗୁଲାର ପିନ୍ଧିବେ, ତା ଭିତରେ କିଛି ଚେଞ୍ଜେସ୍ ଆଣିପାରିବେନି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣଙ୍କ ପାଖରେ ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ସମ୍ବଲପୁରୀ ସେଟ୍ସ କିଣନ୍ତି। ଯଦି ସେଟ୍ସ କିଣିବେ, ସେଥିରେ କ'ଣ ହୁଏ, ଦୁପଟ୍ଟାଟା ମ୍ୟାକ୍ସିମମ୍ ୟୁଜ୍ କରନ୍ତିନି। ସେଇଟା ଖରାପ ହୁଏନି, ସେଇଟା ରହିଯାଏ, ତଳ ଉପରଟା ଟପ୍ ଆଣ୍ଡ ବଟମ୍ ନଷ୍ଟ ହେଇଯିବ। ତାହେଲେ ସେ ଦୁପଟ୍ଟାକୁ ସେମାନେ କ'ଣ କରିବେ? ସେମାନେ ଅନ୍ୟ ଜିନିଷରେ ୟୁଜ୍ କରିବେ କି କେତେ ଲୋକ ତାକୁ ୟୁଜ୍ କରନ୍ତିନି, ଲାଇକ୍ ଦେ ଲିଭ୍ ଇଟ୍। ତ ମୁଁ କ'ଣ ଭାବିଛି, ସେଇଭଳିଆ କ'ଣ କରିପାରିବେ ଆପଣ, ଯଦି ଟିକେ କ୍ରିଏଟିଭ୍ ଥିବେ, ତାହେଲେ ଆପଣ ତାକୁ ବି ଡିଜାଇନ୍ କରିକି ବହୁତ ସୁନ୍ଦର କୁର୍ତ୍ତା ବନେଇ ପାରିବେ। ସୋ ଏଇସବୁ ଯେଉଁ ଆଇଡ଼ିଆ, ସେଇଟା କ୍ରିଏଟିଭିଟି ଥିଲେ ହିଁ ଆପଣଙ୍କର ଆସିପାରିବ, ଅଦରୱାଇଜ୍ you can't.
ଆପଣ ରିସେଣ୍ଟଲି ଏଇ କିଛି ବର୍ଷ ହେବ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କଲେ, ମାନେ ସଡନଲି ଏଇ ଯେଉଁ କୋଭିଡ଼ ପିରିୟଡ଼ ଭିତରେ ଆପଣ କାହିଁକି ଚିନ୍ତା କଲେ କି ନାଇଁ ମୁଁ ଏଇ ବିଜନେସ୍ ଷ୍ଟାର୍ଟ କରିବି? କାରଣ କୋଭିଡ଼ରେ ତ ଯାହାର ବି ଯେଉଁମାନେ କିଛି ବିଜନେସ୍ କରୁ ବି ଥିଲେ, ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତ ଆପଣ ହଠାତ୍ କିନା କୋଭିଡ଼ ଟାଇମ୍ରେ ଏମିତି ବିଜନେସ୍ କରିବା ପାଇଁ କାହିଁକି ଭାବିଲେ?
ପ୍ରଥମ କଥା ତ ଲୋକଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହୁଁଛି କି this is not a business, ବୁଝିପାରିଲେ? Because ଫାଇନାନ୍ସଟା ଯଦି ଆମେ ବିଜନେସ୍ କହିବା, ତାହେଲେ everything is related to finance. ତାହେଲେ ସେଥିରେ କ୍ରିଏଟିଭିଟିଟା କେତେ ୟୁଜ୍ କରିବେ ଆପଣ? ଫାର୍ଷ୍ଟ କ୍ରିଏଟିଭିଟି ଆସିଲେ ଇଣ୍ଟରେଷ୍ଟ ଆସିବ, ଡିଜାଇନ୍ସ କରିବେ, ତାପରେ ଆପଣ ସେଲିଂ ପାଇଁ ଭାବିବେ। ଆଉ ଦ ମୋମେଣ୍ଟ ଆପଣ ସେଲିଂ ପାଇଁ ଭାବିଲେ ହିଁ ସେଇଟା ବିଜନେସ୍ ହେବ। ତ ଯଦି ମୁଁ ସେଲିଂ ପାଇଁ ଭାବିବି, ତାହେଲେ I am only thinking about my finance, but in my case it is not that. ସେଟା ନୁହେଁ। କାହିଁକି ଯେଉଁ କାରିଗରମାନେ କୋଭିଡ଼ ବେଳେ ହଇରାଣ ହେଇଛନ୍ତି, ତାଙ୍କ କଥା ତ କେହି ବୁଝିନାହାନ୍ତି। ଯେତେ ବି ଡିଜାଇନ୍ସ ହୁଅନ୍ତୁ, ଲାଇକ୍ if I ମାନେ ସ୍ମଲ୍ ଏକ୍ଜାମ୍ପଲ୍ ଦେବି, India is a huge country, it's a thickly populated country. ତ ଯେତେ populated, we have that many minds and each mind is unique, right? ତାକୁ ଯୋଡ଼ିକି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ କ୍ଲାସ୍ରେ 35ଟା ପିଲା, ଓକେ, ଯଦି 35ଟା ପିଲା ଆଉ ମୁଁ ତାଙ୍କୁ ଗୋଟେ ଏସେ ରାଇଟିଂ ଦେଉଛି, ମୁଁ 35ଟା ଡିଫରେଣ୍ଟ ଟାଇପ୍ ଅଫ୍ ଏସେସ୍ ପାଇବି। ତ ସେଇଭଳିଆ କ୍ରିଏଟିଭିଟିଟା ଯେଉଁଠି ରହିବ, ସେଠି ଆପଣ ଯେତେଟା ଲୋକ ସେତିକିଟା କ୍ରିଏଟିଭ୍ ଡିଜାଇନ୍ସ ବି ପାଇବେ। ତ ଯଦି ମୋ ପର୍ସନାଲ୍ ଡିଜାଇନ୍ସ କାହାକୁ ପସନ୍ଦ ଆସିଲା, they will come and take it from me.
ଥାଆନ୍ତୁ, ବହୁତ ବଡ଼ ବଡ଼ ଡିଜାଇନର୍ସ ବି ଅଛନ୍ତି, ବହୁତ ନେମ୍ କ୍ରିଏସନ୍ ବି ଯାହାର ହେଇଛି, ସେମାନେ ବି ଅଛନ୍ତି, କିନ୍ତୁ ଡିଜାଇନ୍ ସମସ୍ତଙ୍କର ଅଲଗା। ତାଙ୍କ ଡିଜାଇନ୍ ତାଙ୍କର, ମୋ ଡିଜାଇନ୍ ମୋର। ସୋ କମ୍ପାରିଜନ୍, କମ୍ପିଟିସନ୍ ହେବ, କିନ୍ତୁ କମ୍ପାରିଜନ୍ ହେଇପାରିବନି, because every design is unique. One is that. ଆଉ ସେକେଣ୍ଡ ଯେଉଁଟା ଆପଣ ପଚାରିଲେ କି ଫ୍ୟୁଚରକୁ ନେଇକି କ'ଣ plan, I don't want to be gender biased, but ମୋର ଫୋକସ୍ ଟିକେ ରହିଛି କି ଲେଡ଼ିଜ୍ ଅପଲିଫ୍ଟମେଣ୍ଟ, ଏମ୍ପାୱାରମେଣ୍ଟ ପାଇଁକା। ସେଇଟା ପ୍ରଥମରୁ ହିଁ ଅଛି। ତ ଯାହା ବି ହେବ, ଯେଉଁ ବି ୟୁନିଟ୍ ବି ତିଆରି ହେବ, ladies will get involved first. ତ ମୋ ଯେତେ ୱାର୍କର୍ସ ରହିବେ, ସେମାନେ ତାଙ୍କ ପାଇଁକା ଆଗେ କାମ କରିବି, ଲେଡ଼ିଜ୍ମାନଙ୍କ ପାଇଁକା, because ମୁଁ ତ ସବୁବେଳେ ହାଉସ୍ ୱାଇଫ୍ ହେଇକି ରହିଲି, ମୁଁ କେବେ ଇଣ୍ଡିପେଣ୍ଡେଣ୍ଟ ହେଇପାରି ନଥିଲି। ତ ଏବେ ମୁଁ ଯାହା ବି ଟ୍ରାଏ କରୁଛି, ତ ଯେଉଁ ଲେଡ଼ିଜ୍ ମାନେ ସବୁ ଟିକେ ଲୋଅର୍ କ୍ୟାଟେଗୋରୀରେ ଅଛନ୍ତି, ଫାଇନାନ୍ସ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ନେଇକି ହିଁ ଫ୍ୟୁଚରରେ କାମ ହେବ। That doesn't mean କି ମୁଁ ଜେଣ୍ଡର ଇଏ କରିକିନା କି ଅନ୍ୟମାନଙ୍କୁ ଦେବିନି ୱାର୍କ। କାରିଗର୍ସ ତ ସବୁ ମେଲ୍ସ ଅଛନ୍ତି, ବଟ୍ ଫାଇନାନ୍ସ ଯେଉଁ ବି ପ୍ରଫିଟ୍ ଇଏଟା ହେବ, ସେଇଟା ଲେଡ଼ିଜ୍ ମାନଙ୍କୁ ନେଇକି ହିଁ ହେବ। So one is that I want to open a unit which will help these ladies who are in a little lower category, not a lower category, କିନ୍ତୁ finance problem ତାଙ୍କର ହ୍ୟାଣ୍ଡେଲ୍ କରି।
ଆପଣଙ୍କର ଗୋଟେ ବଢ଼ିଆ ଥିଙ୍କିଙ୍ଗ, ଆଉ ସେଇଟା ମୁଁ ଚାହୁଁଛି କି ଆଗକୁ ଆପଣ ସେଥିରେ କାମ କରନ୍ତୁ ଆଉ ସେଇଟା ମାନେ ସକ୍ସେସ୍ ବି ହଉ। Thank you madam, ଆପଣ ବହୁତ ଟାଇମ୍ ଆମକୁ ଦେଇଥିବାରୁ ଆଉ ଆପଣଙ୍କ ସହିତ ଡିସ୍କସ୍ କରିକି ବହୁତ ଭଲ ଲାଗିଲା। Thank you, madam.